କାଉଡ଼ିଆଙ୍କର ସେବା କଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ପୀଠରେ ତୃତୀୟ ସୋମବାର ବାବା ଆଖଣ୍ଡଳମଣି ପୀଠର ଜଳଲାଗି କରିବେ କାଉଡ଼ିଆ। ବହୁ ଦୂର ଦୂରାନ୍ତରରୁ ଆଖଣ୍ଡଳମଣିଙ୍କ ଉପରେ ପାଣି ଢାଳିବାକୁ ଆସୁଥିବା କାଉଡ଼ିଆଙ୍କ ସେବା କଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଧାମନଗର ବ୍ଲକ କୋଠାର ଛକଠାରେ ଶ୍ରାବଣୀ ଯାତ୍ରାରେ ଆରଡ଼ି ପୀଠକୁ ଯାଉଥିବା ହଜାର ହଜାର ସଂଖ୍ୟାରେ ଶିବ ଭକ୍ତଙ୍କ ପାଇଁ ଏକ ସେବା କେନ୍ଦ୍ର କରି ପାଦରେ ଔଷଧ ଲଗାଇ ମାଲିସ କରିବା ସହିତ ଔଷଧ ଓ ପାନୀୟ ଖାଦ୍ୟ ପ୍ରଦାନ କରିଛନ୍ତି। ଶ୍ରାବଣ ମାସର ପ୍ରତି ସପ୍ତାହର ରବିବାରରୁ ସୋମବାର 2 ଦିନ ପାଇଁ ରାସ୍ତାରେ ଯାଉଥିବା ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନଙ୍କ ପାଇଁ ଏହି ସେବା ଉପଲବ୍ଧ ହେବ ବୋଲି ବିଧାୟକ କହିଛନ୍ତି।
ହେଉଥିଲା ଆମର MLA ମହାଶୟ ଯାହା ହଉ ଆମର କଷ୍ଟ ଦୂର କରିଦେଲେ, ମାଲିସ ଫାଲିସ କରିଦେଲେ, ଟିକେ ବି ଆରାମ ଲାଗୁଛି, ଆମକୁ ବି ଭଲ ବି ଲାଗୁଛି। ଏମିତି ସେବା ଆମେ କେଉଁ ବର୍ଷ ପାଇନଥିଲୁ, ଏଥର ପାଇ ଆମେ ବହୁତ ଖୁସି ଅନୁଭବ କରୁଛୁ। ତେଣୁକରି ଏଇଭଳି ସେବା ଯଦି ସବୁ ଷ୍ଟପେଜରେ ହୁଏ, ତାହେଲେ ବୋଲବମ୍ କାଉଡ଼ିଆ ଭାଇମାନେ ଶାନ୍ତିରେ ତାଙ୍କର କାଉଡ଼ିଆ ଭାରକୁ ଠାକୁରଙ୍କ ପାଖରେ ନେଇ ଭଲ ଭାବରେ ପହଞ୍ଚାଇ ପାରିବେ। ଯେଉଁମାନେ ଅତି କଷ୍ଟ ଅନୁଭବ କରୁଛନ୍ତି, ସେମାନଙ୍କର କଷ୍ଟ ଦୂର ଏଇ ଜାଗାରେ ଏଇଭଳି ମାଲିସ କରିବା ଦ୍ୱାରା ମୁଁ ବି ନିଜେ ଅନୁଭବ କଲି ଯେ କି ମୋ ଗୋଡ଼ ପ୍ରବଳ ପେନ୍ ହେଉଥିଲା, ଆଉ ଏବେ ପେନ୍ ଟିକେ କମିଛି। ଆଉ ରେଷ୍ଟ ପାଇଁ ବେଡ଼୍ ପଡ଼ିଛି, ଆପଣ ଆମର ଏନର୍ଜି ପାଇଁ ଆମର କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା ହେଇଛି, ଆଉ କୌଣସି ଅସୁବିଧା ହେଇନାହିଁ, ଭଲ ଲାଗୁଛି।
ଧାମନଗର ବିଧାୟକ କେମିତି କ'ଣ ଜଣାଇବେ?
ଏମିତି ବ୍ୟବସ୍ଥାକୁ ତ ଧାମନଗର ବିଧାୟକ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭଦ୍ରକରେ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି, ଲକ୍ଷାଧିକ ଭକ୍ତ ଶ୍ରାବଣ ମାସରେ ବାବା ଆଖଣ୍ଡଳମଣିଙ୍କ ନିକଟକୁ ଆସନ୍ତି ତାଙ୍କ ଜଳାଭିଷେକ କରିବା ପାଇଁ, ତାଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ। ଏହି ଅବସରରେ ଆମେ ଯେଉଁ ଛକରେ ଆଜି ଅଛନ୍ତି, କୋଠାର ଛକ, ଏ ଛକରେ ଲକ୍ଷାଧିକ ଶ୍ରାବଣୀ ଯାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଆନ୍ତି ଜଳାଭିଷେକ ବାବାଙ୍କୁ କରିବା ପାଇଁ। ତେଣୁ ଏକରେ ତ ଭଦ୍ରକ ଆରଡ଼ି ରାସ୍ତାର ଅବସ୍ଥା ଶୋଚନୀୟ, ସେଥିରେ ଏ ଯେଉଁ ଖରା ହେଉଛି ଆଜି, ଏଥିରେ ଅନେକ ଭକ୍ତ କଷ୍ଟ ପାଉଛନ୍ତି। ତେଣୁ ସେ କଷ୍ଟରୁ ତାଙ୍କୁ ସାମୟିକ ଉପଶମ ଦେବା ପାଇଁ ଆଜି ଧାମନଗର ବିଧାୟକ ଉପକ୍ରମରେ ଆନୁକୂଲ୍ୟରେ ଏ ପ୍ରକାର ସେବା କେନ୍ଦ୍ର କରାଯାଇଛି। ପ୍ରତ୍ୟେକ ରବିବାର 4ଟା ବେଳଠୁ ଆରମ୍ଭ ହୋଇ ସୋମବାର ଦିନ ସକାଳ ପର୍ଯ୍ୟନ୍ତ ଏ କାର୍ଯ୍ୟଧାରା ଲାଗି ରହିବ ଏବଂ ଧାମନଗରର ସେବକ ଭାବରେ ମୁଁ ନିଜକୁ ପରିଚୟ ଦେଇଥିଲି ଏବଂ ସେ ସେବା ମନୋବୃତ୍ତି ଆଗାମୀ ଦିନରେ ରହିଛି ଏବଂ ରହିଥିବ ମଧ୍ୟ।
ଭଦ୍ରକ ଧାମନଗର କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news Odisha.